Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ବ୍ରହ୍ମପୁର ଘୋଷାଣି ନୂଆଗାଁ ଥାନା ଅନ୍ତର୍ଗତ ସଦାନନ୍ଦ ବିହାରରୁ ପ୍ରଥମ ଶ୍ରେଣୀ ଛାତ୍ର ଅପହରଣ ଘଟଣା ଉପରୁ ପର୍ଦ୍ଦା ଉଠାଇବା ସଫଳ ହୋଇଛି ପୋଲିସ। ଏକ ପ୍ରେମ ବେପାରକୁ କେନ୍ଦ୍ର କରି ନିରୀହ ଶିଶୁକୁ ଚତୁରତାର ସହ ଅପହରଣ କରିବା ପରେ ଖୋଦ୍ ପ୍ରେମିକ ହତ୍ୟା କରିଥିବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗକୁ ଆଧାର କରି ପୋଲିସ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ପ୍ରେମିକକୁ ଜିଲ୍ଲା ବାହାରୁ ଗିରଫ କରିବା ପରେ ଛାତ୍ରର ଶବକୁ ଜବତ କରି ଘଟଣାର ଛାନଭିନ କରୁଛି।
ମତେ ଟିକେ ଛାଡ଼ିବ ନା, ମୁଁ ସେପଟକୁ ପଳେଇବି।
ଘଟଣାକ୍ରମରେ ପ୍ରଥମେ ଅଭିଯୁକ୍ତ ଜଣକ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କ ସହ ଫେସବୁକରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ପରେ ପ୍ରେମ ନିବେଦନ ସଫଳ ହେବା ପରେ ସମ୍ପର୍କ ଲାଗି ପାଗଳ ହୋଇପଡ଼ିଥିଲେ ପ୍ରେମିକ ଦେବାଶିଷ ପଣ୍ଡା। ପ୍ରେମିକାଙ୍କୁ ହାସଲ ଉଦ୍ଦେଶ୍ୟ ରଖି ଗତ କିଛି ଦିନ ଧରି ସମ୍ପର୍କୀୟ ମାମୁଙ୍କ ପରିଚୟ ନେଇ ଘରେ ରହିବା ପରେ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଶିଶୁ ଅଂଶୁମାନ ବ୍ରହ୍ମପୁର ଡିଏଭି ସ୍କୁଲରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନରତ ଥିଲେ। ଗତ 12 ତାରିଖ ଦିନ ସ୍କୁଲକୁ ଛାଡ଼ିବା ବାହାନାରେ ଶିଶୁ ଅଂଶୁମାନକୁ ଘରୁ ଚତୁରତାର ସହ ନେଇଥିଲେ ଦେବାଶିଷ। ଏହାପରେ ତାରାତାରିଣୀ ପାହାଡ଼ ନିକଟରେ ପୂର୍ବ ଯୋଜନା ମୁତାବକ ପଥରରେ ଛେଚି ଅତ୍ୟନ୍ତ ନିର୍ମମ ଭାବେ ଶିଶୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ ଦେବାଶିଷ। ତେବେ ଅଂଶୁମାନଙ୍କ ନିଖୋଜ ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଘଷାଣି ନୂଆଗାଁ ଥାନାରେ ଅଭିଯୋଗ ପରେ ପୋଲିସ କରିଥିଲା ଖୋଳତାଡ଼। ଏକ ସ୍ୱତନ୍ତ୍ର ଟିମ୍ ଦେବାଶିଷକୁ ସୋନପୁରର ଡୁଙ୍ଗୁରିପାଲି ଅଞ୍ଚଳରୁ ଗିରଫ କରିବା ପରେ ପଦାକୁ ଆସିଛି ଅଂଶୁମାନ ହତ୍ୟାକାଣ୍ଡର ଗୁମର।
ଅଭିଯୋଗ କଣ ଆସିଥିଲା ସାର୍?
ଅଭିଯୋଗ ଆସିଥିଲା ସେ ଅପହରଣ କରି ନେଇଯାଇଛି ବୋଲିକି ତା ପିଲାକୁ, ସେ ଆମର ଯୋଉ ଆଶିଷକୁ ଅପହରଣ ତା ମା ଅଭିଯୋଗ କରିଥିଲେ ଥାନାରେ। ସେ ଆମର ଅଭିଯୋଗ 363 IPCରେ ଗୋଟେ କେସ୍ ହେଇଥିଲା।
ଏଥିସହ ଶିଶୁ ଛାତ୍ର ହତ୍ୟାକାଣ୍ଡର ଅଭିଯୁକ୍ତ ଦେବାଶିଷ ପଣ୍ଡା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
କଣ କେମିତି ଆକୁ ଚିହ୍ନିଲେ, କଣ ରହିଥିଲା, କଣ ପାଇଁ ସେ ପିଲାଟାକୁ ହତ୍ୟା କଲେ, କଣ ଘଟଣା ଥିଲା?
ମୁଁ ଆସିଥିଲି ସାର୍ ଏଠିକି, ଏମିତି ଆସେ, ମୁଁ ଆଗରୁ ବି ଥରେ ଦୁଇଥର ଥରେ ଆସିଛି, ଭଲ ରିଲେସନ୍ ଥିଲା। ମୁଁ ଚାହୁଁଥିଲି ତାଙ୍କ ମମିଙ୍କ ସହିତ ରିଲେସନ୍ ରଖିବା ପାଇଁ, ସେଇଟା ମୁଁ ସକ୍ସେସ୍ ହେଇପାରିଲି ନାହିଁ। ମୋତେ ଲାଗିଲା କି ପିଲାଟା ପାଇଁ ମୁଁ ସକ୍ସେସ୍ ହେଇପାରୁନି, ମୁଁ ସେଇଟା ଫିଲ୍ କଲି। ସେଥିପାଇଁ ମୁଁ ଏଥରଟା ଆଗ ଆସିଲି।
କେମିତି ଚିହ୍ନିଲ ତାଙ୍କକୁ? କଣ ରିଲେସନ ହବ ନା ତାଙ୍କ ସହିତ କେମିତି ତମେ ଜାଣିଲ?
ଫେସବୁକ୍ରେ ସାର୍ ରିଲେସନ୍, ଫେସବୁକ୍ରେ ଜାଣିଲି।
କେତେ ବର୍ଷ ହେଲା ଚିହ୍ନିଥିଲ?
1 year sir.
1 year ହେଲା ଜାଣିଥିଲ। ତମେ କଣ କର, କୋଉଠି ଘର?
କମ୍ପାନୀରେ ଅଛି ଯାଜପୁର।
କେମିତି ମାନେ ପ୍ରପୋଜ କରିଥିଲ, ହଁ କହିଥିଲେ ନା ସେଇଟା ନାଇଁ କରିବା ଯୋଗୁଁ ଏଭଳି?
ନାଇଁ, ମୁଁ ପ୍ରପୋଜ କରିଥିଲି, ମନା କରିଥିଲେ, ନାଇଁ ପିଲା ଅଛି, ଇଏ କରୁଛି, ତା ସମ୍ଭବ ନୁହେଁ।
ଆଉ ତମେ କେମିତି ଆସିଲ, କେମିତି କୋଉଠି ରହିଥିଲ, ସେଦିନ ଘଟଣା କଣ ଥିଲା?
ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ଛାଡ଼ିବା ପାଇଁ ସ୍କୁଲ ନଥିଲା, ଡାଇରେକ୍ଟ ଏଠିକି ପଳେଇ ଆସିଥିଲି।
ଏଠୁ କେମିତି ଆସିଲ?
ହତ୍ୟା କଲା ପରେ?
ଏଠି କେମିତି ଆସିଲ ତମେ ପିଲାକୁ ନେଇକି? ଏଠି କେମିତି ସ୍କୁଟି ନେଇକି ଆସିଲ?
ସ୍କୁଟିରେ ଆସିଲି।
ତାପରେ କେମିତି ସେ ପିଲାକୁ ହତ୍ୟା କଲ ତମେ?
ପଥରରେ ସାର୍ ମାରିଦେଲି ମୁଁ।
ଏ ଜାଗା ଆଗରୁ ଦେଖିଥିଲ ନା କିଛି ପ୍ଲାନିଂ କରିଥିଲ?
ସାର୍ ନା ସାର୍, ଥରେ ବୁଲିବା ପାଇଁ ଆସିଥିଲି।
କିଏ କିଏ ଆସିଥିଲ ଏଠି ବୁଲିବାକୁ?
ଏକୁଟିଆ ଆସିଥିଲି।
ଆଉ କୁଆଡ଼େ କେମିତି କହୁଥିଲ?
କଣ କହିବ, ମାନେ କଣ ପାଇଁ ମାନେ ଏତେ ହତ୍ୟା ତମେ ସ୍ୱୀକାର କରୁଛ, ତମେ ମାରିଥିବ?
ପୁଲିସର ତଦନ୍ତ ବେଳେ ଦେବାଶିଷର ସୂଚନା ମୁତାବକ ପୁଲିସ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତାରାତାରିଣୀ ପାହାଡ଼ ନିକଟରୁ ମୃତ ଶିଶୁର ଶବକୁ ପୁଲିସ ଉଦ୍ଧାର କରି ପଞ୍ଚନାମା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲେ। ପ୍ରେମକୁ ନେଇ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଅଭିଯୁକ୍ତ ଦେବାଶିଷଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣା ପଛରେ ଅନ୍ୟ କାହାରି ସମ୍ପୃକ୍ତ ରହିଛି କି ନାହିଁ ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ତଦନ୍ତରେ ପୁଲିସକୁ କି ପ୍ରକାର ଅଧିକ ତଥ୍ୟ ମିଳୁଛି ଏବଂ ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.